ଆଇପିଏଲ୍ ମେଗା ଅକ୍ସନ୍ 2025। ଆଉ ଏଇ ମେଗା ଅକ୍ସନରେ ନିଜ ଦେଶ ପାଇଁ ଖେଳିଥିବା କିଛି ଚାମ୍ପିୟନ ସ୍ପିନର, ମାନେ ୱାସିଂଟନ ସୁନ୍ଦର, ଆଡାମ ଜାମ୍ପା, ରାହୁଲ ଚହର, କରଣ ଶର୍ମା, ମହେଶ ତୀକ୍ଷଣା, ଏ ସମସ୍ତ ସ୍ପିନରଙ୍କ ଠାରୁ ଅଧିକ ଟଙ୍କାରେ ଏମ୍ଆଇ କିଣିଥିଲା ଗୋଟେ ପ୍ଲେୟାରକୁ, ଯାହାଙ୍କର ନାଁ ହେଉଛି ଆଲ୍ଲା ଗଜନଫର। ତ କିଏ ଏଇ ପ୍ଲେୟାର ବା କିଏ ଇଏ ଆଲ୍ଲା ଗଜନଫର? କେଉଁ ଦେଶର ପ୍ଲେୟାର ଇଏ? କାହିଁକି ଦୁଇଟା ବଡ଼ ବଡ଼ ଫ୍ରାଞ୍ଚାଇଜ ମାନେ କେକେଆର୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ପାଇଁ ବିଡିଂ ୱାର୍ କରିଥିଲେ? ଏଇ 18 ବର୍ଷର ସ୍ପିନରଙ୍କ ପାଇଁ ଦୁଇଟା ବଡ଼ ବଡ଼ ଫ୍ରାଞ୍ଚାଇଜ ଶେଷରେ ବିଡିଂ ୱାର୍ ବି କରିଥିଲେ। ଆଉ ଏମ୍ଆଇ ଶେଷରେ 4.8 କ୍ରୋରରେ କିଣିଥିଲା ଏଇ ଆଲ୍ଲା ଗଜନଫର, ଯେତେବେଳେ କି ତାଙ୍କର ବେସ୍ ପ୍ରାଇସ୍ ଥିଲା ମାତ୍ର 75 ଲକ୍ଷ ଟଙ୍କା। ଚାଲନ୍ତୁ, ତାଙ୍କ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ଥରେ ଭାବନ୍ତୁ, ଯେତେବେଳେ ଇଣ୍ଡିଆନ୍ ପ୍ଲେୟାର ଅନସୋଲ୍ଡ ଯାଉଛନ୍ତି ଆଉ ୱାସିଂଟନ ସୁନ୍ଦର, ଯିଏକି ଏବେ ତିନିଟା ଫର୍ମାଟ୍ରେ ଇଣ୍ଡିଆ ପାଇଁ ଖେଳୁଛନ୍ତି, ସେ ବି 5 କୋଟି ଟଙ୍କା ପାଉନାହାନ୍ତି, ସେତେବେଳେ ଆଲ୍ଲା ଗଜନଫର ଲଗଭଗ 5 କୋଟି ଟଙ୍କା ପାଉଛନ୍ତି, ମାନେ 4.8 କ୍ରୋଡ଼ ଟଙ୍କାରେ ଖେଳିବାକୁ ଯାଉଛନ୍ତି। ଯେତେବେଳେ ଆଡାମ ଜାମ୍ପା, ମହେଶ ତୀକ୍ଷଣା, ରାହୁଲ ଚହର ଏମାନେ ନିଜ ନିଜ ଦେଶ ପାଇଁ ଚାମ୍ପିୟନ ସ୍ପିନର ଥିଲେ, ସେତେବେଳେ ସେମାନେ ଅଧିକ ଟଙ୍କା ନ ପାଇଲା ବେଳେ ଆଲ୍ଲା ଗଜନଫର ପାଉଛନ୍ତି ଅଧିକ ଟଙ୍କା। ହେଲେ କାହିଁକି ଏଇ 18 ବର୍ଷ ବୟସର ଜଣେ ଯୁବକ, 18 ବର୍ଷ ବୟସର ଜଣେ ପ୍ଲେୟାର, ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣୁଛି 4.8 କ୍ରୋରରେ? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 2022ରେ ଆଲ୍ଲା ଗଜନଫର ମୁମ୍ବାଇ ପାଇଁ ନେଟ୍ ବୋଲର ଥିଲେ। ଆଉ ସେଇ ସିଜନରେ ମୁମ୍ବାଇ ତାଙ୍କୁ ଖେଳିବା ପାଇଁ ବି ପ୍ରୟାସ କରିଥିଲା ସେଇ ସିଜନରେ, କିନ୍ତୁ ଭିସା ନ ମିଳିବାରୁ ସେ ସେଇ ସିଜନରେ ଖେଳି ପାରିନଥିଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଉ ପରବର୍ତ୍ତୀ ସିଜନ ମାନେ 2023 ଲାଷ୍ଟ ସିଜନରେ ସେ କେକେଆର୍ ପାଇଁ, କେକେଆର୍ ତାଙ୍କୁ କିଣିଥିଲା। ଆଉ କେକେଆର୍ ତରଫରୁ ସେ କୌଣସି ବି ମ୍ୟାଚ୍ ଖେଳିବା ପାଇଁ ସଫଳ ହେଇନଥିଲେ ବା କେକେଆର୍ ତାଙ୍କୁ ଖେଳେଇ ଦେଇନଥିଲା କିମ୍ବା ମ୍ୟାଚ୍ ସେ ପାଇନଥିଲେ, କାରଣ କେକେଆର୍ ଟିମ୍ରେ ବରୁଣ ଚକ୍ରବର୍ତ୍ତୀ, ଆମେ କହିପାରିବା ସୁନୀଲ ନାରାୟଣ, ଏଇ ଦୁଇ ଜଣ ଚାମ୍ପିୟନ ସ୍ପିନର ଥିଲାବେଳେ ଆଲ୍ଲା ଗଜନଫର କୌଣସି ମ୍ୟାଚ୍ ପାଇନଥିଲେ ଖେଳିବା ପାଇଁ। ଆଲ୍ଲା ଗଜନଫର କୁହାଯାଏ ତାଙ୍କୁ ମୁଜିବୁର ରହମାନଙ୍କର ଅପଡେଟେଡ୍ ଭର୍ସନ। ମାନେ ଆମେ ମୁଜିବୁର ରହମାନଙ୍କୁ କହୁ କି ସିଏ ହେଉଛନ୍ତି ଜଣେ ମିଷ୍ଟ୍ରି ସ୍ପିନର, ଇଏ ହେଉଛନ୍ତି ତାଙ୍କର ଅପଡେଟେଡ୍ ଭର୍ସନ। ଆଉ ତାଙ୍କର ବୋଲିଂ ଆକ୍ସନ୍ ବରୁଣ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ମ୍ୟାଚ୍ କରିଯାଏ। ବା ବରୁଣ ଚକ୍ରବର୍ତ୍ତୀ ଆଉ ଗୋଟେ କଥା କହି ରଖୁଛି ଯେ ଆଲ୍ଲା ଗଜନଫର ଏ ବର୍ଷ ଯେଉଁ ସ୍ପିନିଂ ଟ୍ରାକ୍ ଯଦି ମିଳିବ, ସେ ଏ ବର୍ଷ ନିହାତି ଆଇପିଏଲ୍ରେ ଭଲ ପରଫର୍ମାନ୍ସ କରିବେ। ଏହାର ଗ୍ୟାରେଣ୍ଟି କ୍ରିକେଟ ପଣ୍ଡିତମାନେ ଦେଇସାରିଛନ୍ତି। ଖାଲି କ୍ରିକେଟ ପଣ୍ଡିତ ନୁହେଁ, ତାଙ୍କର ଷ୍ଟାଟିଷ୍ଟିକ୍ ବି ଦେଉଛି ଯେ ସେ ଏ ବର୍ଷ ଭଲ ପରଫର୍ମାନ୍ସ କରିପାରନ୍ତି। ତାର ଏକ୍ଜାମ୍ପଲ୍ ହେଉଛି ରିସେଣ୍ଟ ଯେଉଁ ଇଣ୍ଡିଆ ହାରିଥିଲା, ଇଣ୍ଡିଆ ଏ ଯେଉଁ ମ୍ୟାଚ୍ ହାରିଥିଲା ଆଫଗାନିସ୍ତାନ ଠାରୁ, ସେଥିରେ 3 ଓଭରରେ 14 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଆଣ୍ଡ ସେଇ ସିରିଜରେ ତିଲକ ବର୍ମାକୁ ବି ବହୁତ ହଇରାଣ କରିଥିଲେ ଏଇ ସ୍ପିନର। ଆଉ ସେଇ ମ୍ୟାଚ୍ରେ ସେ ପ୍ରଭସିମରନ ଆଣ୍ଡ ଅଭିଷେକ ଶର୍ମା ଏ ଦୁଇ ଜଣଙ୍କ ୱିକେଟ୍ ବି ନେଇଥିଲେ। ତାଙ୍କର ଷ୍ଟାଟ୍ସ ହେଉଛି 16 ମ୍ୟାଚ୍ରୁ 29 ୱିକେଟ୍, ନିୟର ଆବାଉଟ୍ 6ର ଇକୋନୋମି। ଆଣ୍ଡ ଆମେ କହିପାରିବା ସିଏ ହେଉଛନ୍ତି ନେକ୍ସଟ ବିଗ୍ ବୋଲର ଆଫଗାନିସ୍ତାନ ପାଇଁ। ଆଣ୍ଡ ସେଟା ମ୍ୟାଚ୍ରୁ 8 ୱିକେଟ୍, ଏମର୍ଜିଂ ଏସିଆ କପ୍ ଥିଲା, ସେଥିରେ ମ୍ୟାନ୍ ଅଫ୍ the final. ତାଙ୍କର ଡେବ୍ୟୁ ଯେଉଁ ହେଇଥିଲା, ସେ ଆୟାରଲାଣ୍ଡ ଏଗେନ୍ଷ୍ଟରେ ଡେବ୍ୟୁ କରିଥିଲେ, ସେଥିରେ ବି ସେ ଭଲ ପରଫର୍ମାନ୍ସ କରିଥିଲେ। 2024ରେ ଯେଉଁ ଆଇପିଏଲ୍ ଥିଲା, ସେଥିରେ କେକେଆର୍ ପାଇଁ କୌଣସି ଗେମ୍ ନ ପାଇଥିଲେ ବି 2025ରେ ଏମ୍ଆଇ ତାଙ୍କୁ ନିହାତି ଖେଳାଇବ, କାହିଁକିନା ଏମ୍ଆଇ ପାଖରେ ଆଉ ସ୍ପିନର ନାହାନ୍ତି। ସେ ଗୋଟେ ସ୍ପିନର ନେଇଛି କରଣ ଶର୍ମା, ଦେନ୍ ସେ ରିପ୍ଲେସ୍ କରିଛି ଆଲ୍ଲା ଗଜନଫର। ସୋ ଇଏ ଥିଲା ଆଲ୍ଲା ଗଜନଫରଙ୍କ ଷ୍ଟୋରି। ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଆଉ ଜଣେ 13 ଇୟର ଓଲ୍ଡ କିଡ୍ଙ୍କ ବିଷୟରେ, ଯିଏକି ଏଥର ଆଇପିଏଲ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ତାଙ୍କର ନାଁ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।